ଚିତ୍ତରଞ୍ଜନ ସାହୁ।
ଆପଣ ଏ ଟେଲରିଂ ଦୋକାନ କେତେ ବର୍ଷ ହେଲାଣି?
ଟେଲରିଂ ଦୋକାନ। ମୋ 30 ବର୍ଷ ପାଖାପାଖି ହେଇଗଲା।
ଆପଣ ଦେଖୁଥିବେ ଉତ୍ତମ
ହଁ, ଉତ୍ତମ ମହାନ୍ତି, ତାଙ୍କ ସାଙ୍ଗେ ମୋର ଭଲ ସମ୍ପର୍କ। ସିଏ ବି ନୂଆ ନୂଆ ଯେତେବେଳେ ଫିଲ୍ମ କଲେ ମୋ ପାଖରେ ବି ପ୍ୟାଣ୍ଟ ସାର୍ଟ କାଟିଛନ୍ତି ସେ।
ଆପଣଙ୍କ ପାଖରେ ସେତେବେଳେ କେମିତି ପ୍ୟାଣ୍ଟ ପିନ୍ଧୁଥିଲେ?
ହଁ, ପ୍ରଥମ ହଁ, ଭଲ ପିନ୍ଧୁଥିଲେ। ହଁ, ବେଲ୍ ବଟମ୍ ବାଲା, ବେଲ୍ ବାଲା ଥିଲା ସେତେବେଳେ।
ଆଚ୍ଛା।
ହଁ, ସେ
ଆସୁଥିଲେ, କେମିତି ମାପ ନେଉଥିଲେ?
ହଁ, ବାପା ସବୁ।
କ'ଣ କୁହନ୍ତି ସେ ସମୟରେ?
ନା, ସେ ତ ଥଟ୍ଟା ତାମସା ମୋ ସାଙ୍ଗେ ଲାଗନ୍ତି ଆଉ ସାନ ଭାଇଟା ହିସାବରେ।
ଆପଣ ପ୍ୟାଣ୍ଟ କେତେଟା କାଟିଛନ୍ତି ସେତେବେଳେ?
ତାଙ୍କର ଗୋଟେ ପେୟାର ପ୍ରଥମ କାଟିଛନ୍ତି ଯେତେବେଳେ ଆସିଥିଲେ, କହିଲେ ଯେହେତୁ ମୋର ଗୋଟେ କାଟ ପ୍ୟାଣ୍ଟ ସାର୍ଟ, ମୁଁ କହିଲି କାଟିଛି। ତାପରେ ତ ସିଏ ରହିଲେ ଭୁବନେଶ୍ୱର, ଆମେ ରହିଲେ ଏଠି। ଆଉ ସିଏ ତ ସେଠି ବଡ଼ ବଡ଼ ଦୋକାନ ଅଛି, ଆଉ ଯାହାହେଲେ ବି ଆମେ ତ ଯେହେତୁ ହେଲେ।
ଯେତେବେଳେ ଆସନ୍ତି ଆପଣ
ହଁ, ମୋତେ ଡାକନ୍ତି ବି ବେଳେବେଳେ ଆସିକି ଡାକନ୍ତି, ଏଇ କାଟି ଯାଉଛୁ ଡାକ।
ସେ ନାହାନ୍ତି?
ନା, ଯେ ମୋତେ ଦୁଃଖ ଲାଗୁଛି। ମୁଁ ତ ସକାଳୁ ଶୁଣିକି ମୁଁ ତ ସାଙ୍ଗେ ସାଙ୍ଗେ ଆସିଲି। ମୁଁ କହିଲି ମୁଁ ଜାଣିନଥିଲି। ମୁଁ ଟିଭିରେ ମୋ ଝିଅ ଫୋନ୍ କଲା, କହିଲା ବାବା ତା ଇଏ ଚାଲିଗଲେ। ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କୁ ଫୋନ୍ କଲି, ବୁଧା ଭାଇଙ୍କୁ ଫୋନ୍ କଲି। ମୁଁ କହିଲି, କହିଲା ହଁ, ତାଙ୍କ ଘର ସାମ୍ନାରେ ଲୋକ ଜମା ହେଇଛନ୍ତି।